ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲା। ଶିଶୁ କନ୍ୟା ଅଭିଯୋଗକାରୀ ଦମ୍ପତିଙ୍କ ଡିଏନ୍ଏ ପରୀକ୍ଷା ଲାଗି କୋର୍ଟଙ୍କ ଅନୁମତି ପରେ ସଂଗ୍ରହ ହେଲା ରକ୍ତ ନମୁନା। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ରିପୁନାଥ ସେଠ ନା ପ୍ରଣୟ ସାହୁ, କିଏ ହେବେ ଦଳର ଯୋଦ୍ଧା ତା ଉପରେ ନଜର। ରାୟଗଡ଼ା ସିଆର୍ପିଏଫ୍ ବିକ୍ୟୁ ଗୋଦାମରେ ଅଗ୍ନିକାଣ୍ଡ। ଜଳିଗଲା ଯବାନଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ, ଅନୁସନ୍ଧାନ ଜାରି। ଅନୁଗୁଳରେ ଅଘଟଣ। ନାକଚି ଛକରେ ମୁହାଁମୁହିଁ ଧକ୍କା ପରେ ହୁତୁହୁତୁ ହୋଇ ଜଳିଗଲା ଟ୍ୟାଙ୍କର ଓ ଟ୍ରକ୍। ଦୁଇ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ। ଟିମ୍ ଇଣ୍ଡିଆ ଆଗରେ 217 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ।